ପଞ୍ଚମୁଖୀ ହନୁମାନ ମନ୍ଦିର ପାର୍କିଂ ହଲ୍, ଯେନ୍ଟାକି ଆପଣମାନେ ଗାଡ଼ି ଆଣିକି ଏଇ ଜାଗାରେ ପାର୍କିଂ କରିପାରିବେ। ଲେଫ୍ଟ ସାଇଡ଼୍ ଆପଣଙ୍କ ରୋଡ଼ର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବା ପାର୍କିଂ ହଲ୍। ଆସିକି ଆପଣ ଗାଡ଼ି ମାନେ ଏ ଜାଗାରେ ରଖିପାରିବେ ଏବଂ ଫ୍ରି। ତ ଆମେ ପହଲା ଯାଏସୁଁ ଆମ ଏଣ୍ଟ୍ରି ଗେଟ୍କେ, ଆପଣଙ୍କୁ ମୁଁ ଦେଖି ଦେଉଛେଁ। ତ ଯେତେବେଳେ ଆପଣ ପହଲା ଏଣ୍ଟ୍ରି ଗେଟ୍କେ ଆପଣ ଦେଖିପାରିବେ, ଏ ଜାଗାରେ ପହଲା ଆପଣଙ୍କ ଚପଲ କିମ୍ବା ସୁ ସବୁ କିଛି ଖୋଲିକି ଆପଣ ଭିତରକୁ ପ୍ରବେଶ କରିବେ। ଚାଲନ୍ତୁ ଭିତର କିଛି ନଜାରା ଦେଖମା। ତ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଲୋକ ଦେଖିବାକୁ ମିଳୁଛି, ଯେଉଁମାନେ ମାନସିକ ଏବଂ ପୂଜା କରିବା ପାଇଁ ଆସୁଛନ୍ତି, ଏ ଜାଗାରେ ପୂଜା କରୁଛନ୍ତି। ତା ଉପରେ ମେନ୍ ମନ୍ଦିରଟା ଅଛି, ଯେନ୍ଟାକି ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିଯିବା। ଆପଣଙ୍କୁ ଏଇ ଜାଗାରେ ଆସିକି ଆପଣ ଦୀପ ଏବଂ ଧୂପକାଠି ଜାଲୁଛନ୍ତି। ତ ଦେଖିପାରୁଥିବେ, ମୁଁ ଦୀପ ପହଲା ମୋର ଜାଲି ଦେଉଛି। ତ ଦେଖିପାରୁଥିବେ ମୁଁ କେମିତି ମୋର ଦୀପଟା ଜାଲୁଛି। ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ କେଉଁ ମନ୍ଦିର ଯାଏ ନାହିଁ, ସେଥିପାଇଁ ଆଜି ମୋର ଫାଷ୍ଟ ଏକ୍ସପିରିଏନ୍ସ, ତ ମୋର କିଛି ଭୁଲ ହୋଇପାରେ। ତାପରେ ମୁଁ ନିଜେ ଥୋଇ ଦେଉଛି ଯାଇକି ମୋ ଦୀପ ଜାଲିକି। ତାପରେ ଦେଖିପାରୁଥିବେ ହଜବେଣ୍ଡ ଆଣ୍ଡ the wife କେମିତି ଜାଲୁଛନ୍ତି। ସୋ ବ୍ୟୁଟିଫୁଲ୍ ସିନ୍। ତ ଦେଖିପାରିବେ। ତାପରେ ଲାଷ୍ଟ ଆପଣଙ୍କୁ ଦେଖୁଥିବେ, ଏ ଜାଗାରେ ଆପଣଙ୍କୁ ନିଜ ଯେଉଁ ଧୂପକାଠି ଥିବ ସେଇଟା ଆଣିକି ଏ ଜାଗାରେ ଆପଣ ଜାଲିକି ରଖିପାରିବେ। ତ ଆମେ ଯିବା ଏବେ ମନ୍ଦିର କିଛି ଦର୍ଶନ କରିବା, ଯେଉଁଟାକି ତଳ ଯେଉଁ ବଜରଙ୍ଗବଲି, ଜୟ ବଜରଙ୍ଗବାଲି। ତ ଦେଖିପାରୁଥିବେ, ସମସ୍ତେ ଆସିକି ଏ ଜାଗାରେ ନିଜ ନିଜ ମାନସିକ ପୂରଣ କରୁଛନ୍ତି ଏବଂ ନଡ଼ିଆ ଏବଂ ଯେଉଁ କିଛି ତାଙ୍କର ଯଦି ମାନସିକ ଥିବ ସବୁ ସେଇଟା ଏଇ ଜାଗାରେ ଚଢ଼େଇକି ଯାଉଛନ୍ତି। ତ ଦେଖିପାରୁଥିବେ, ଭାଇ ଜଣେ ଖାଲି ନଡ଼ିଆ କଟୁଛନ୍ତି। ବର୍ତ୍ତମାନ ଆମେ ଯିମା ଏବେ ପଞ୍ଚମୁଖୀ ହନୁମାନ ମନ୍ଦିର ମେନ୍ ଜାଗା, ଯେନ୍ଟାକି ମେନ୍ ଭଗବାନ ଅଛନ୍, ସେ ଜାଗା ଯିମା। ତ ସିଢ଼ି ଦେଖିପାରୁଥିବେ, ଆମେ ଲେଫ୍ଟ ସାଇଡ଼୍ ସିଢ଼ିରେ ଚଢ଼ୁଛୁଁ। ଦୁଇଟା ସିଢ଼ି ଅଛି, ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍। ତ ଆମେ ଲେଫ୍ଟ ସାଇଡ଼୍ ସିଢ଼ିରେ ଚଢ଼ୁଛୁଁ। ଯାହାର ମାନସିକ ଅଛି, ତାହେଲେ ଏଇ ଜାଗାରେ ଆସିକି ହନୁମାନ ଚାଳିଶା ବି ପଢ଼ିପାରିବେ। ତ ବହୁତ ଲୋକ ହନୁମାନ ଚାଳିଶା ବି ଆସିକି ପଢ଼ୁଛନ୍। ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନର କିଛି ନଜାରା। ତ ମୁଁ ଆଗକେ ଆଉ ଦେଖେଇ ଦେଉଛି ଭଲସେ। ତ ଏଇ ଜାଗାରେ ପରମିସନ୍ ନେଇଥାନ୍ ଯେନ୍ଟାକି ପଞ୍ଚମୁଖୀ ହନୁମାନକେ ଦେଖାବା। ତ ମୁଇଁ କେତେ ରିକ୍ୱେଷ୍ଟ କଲା ପରେ ପଣ୍ଡିତ ହଁ ବୋଲିଥିଲେ। ତ ଟିକେ ଟିକେ ଦେଖେଇ ପାରମି, ବେଶୀ ବି ମୁଁ ଦେଖେଇ ପାରିବି ନାହିଁ। ତ ଦେଖିପାରୁଥିବେ, ଏବେ ଇଆଡ଼େ ଗୋଟେ ଗେଟ୍, ତାର ତିନି ଚାରିଆଡ଼େ ଚାରିଟା ଗେଟ୍ ଅଛି, ଚାରିଆଡ଼େ ଭଗବାନକେ ଦର୍ଶନ କରିପାରିବେ। ତ ଚାଲନ୍ତୁ ଦେଖମା କେନ୍ତା ଅଛି ଚାରିଆଡ଼େ ଭଗବାନ। ତ ଏଇ ଜାଗାରେ ଆପଣ ସାତ ସାତ ରାଉଣ୍ଡ ବି ଆପଣ ବୁଲି ପାରିବେ। ଯାହାର ଯଦି ମାନସିକ ଫଳ ଅଛି, ଆପଣ ସାତ ଥର ବୁଲି ପାରିବେ। ତ ଦେଖିପାରୁଛନ୍। ତ ଆଗକେ ଯିମା ଏବେ। ତ ଏବେ ଦେଖନ୍ତୁ, ଏବେ ଯେନ୍ଟାକି ମେନ୍ ଗେଟ୍, ମେନ୍ ଭଗବାନ ଯେନ୍ଟାକି ତାମାନେ ଆମେ ଦର୍ଶନ କର୍ମା। ଜୟ ବଜରଙ୍ଗବାଲି। ଦେଖିପାରୁଛନ୍ ତ? ଓକେ। ତ ଏଇ ଜାଗାରେ ଆପଣ ଆସିକି ଦର୍ଶନ କରିକି ଯାଇପାରିବେ। ଜଷ୍ଟ ଏବେ ମୋର ସାତ ରାଉଣ୍ଡ ଖତମ ହେଇସାରିଲାନ। ତ ତାପରେ ମୁଇଁ ଆପଣଙ୍କୁ ତଲର ନଜାରା ଦେଖେଇଦେମି, ଯେନ୍ଟା ତଲର ଆମର ଯେନ୍ଟାକି ପ୍ରାଚୀନ କାଳର ହନୁମାନ ଅଛନ୍। ତ ଚାଲନ୍ତୁ ଆମେ ପ୍ରାଚୀନ କାଳର ହନୁମାନ ମହାପ୍ରଭୁକେ ଦେଖମା, ଯେନ୍ଟାକି ତଲର ମନ୍ଦିରରେ ଅଛନ୍। ପଞ୍ଚମୁଖୀ ହନୁମାନ ମହାପ୍ରଭୁ ଅଛନ୍ ଆମର ଉପରେ, ପ୍ରାଚୀନ କାଳର ହନୁମାନ ଅଛନ୍ ଆମର ତଲେ। ତ ଦେଖିପାରୁଛନ୍, ବକ୍ସରେ ତାଲା ଦେଇକି ପ୍ରାଚୀନ କାଳର ଭଗବାନ ଅଛନ୍, ଯେନ୍ଟାକି ବହୁତ ପୁରୁଣା। ତ ଆଉ ଗୋଟେ ବି ଅଛନ୍, ତାଲା ଦେଖେଇଦେବି। ଚାରିକୋଣ ଚାରିଟା ଆମର ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ଭଗବାନ ଅଛନ୍ ହନୁମାନ ମହାପ୍ରଭୁ। ତ ଆଉ ବି ଇଆଡ଼େ ବି ଅଛି। ତ ଦେଖିପାରୁଥିବେ, ହୋମ ଯଜ୍ଞ କରିବା ପାଇଁ ଏ ଜାଗାରେ ସବୁ ବ୍ୟବସ୍ଥା ଚାଲିଛି, ଯେନ୍ଟାକି ହନୁମାନ ଜୟନ୍ତୀରେ ପାଳନ କରୁଛନ୍ ସମସ୍ତେ। ତ ଦେଖିପାରୁଥିବେ, ଏଇଟା ଗୋଟେ ଆମର ହନୁମାନ ମହାପ୍ରଭୁ ଅଛନ୍। ତ ଚାରିଆଡ଼େ ଚାରିଟା ଅଛନ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିବେ ଆର୍ ଚ୍ୟାନେଲ୍କେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ନୋଟିଫିକେସନ୍କେ ଅଲ୍ରେ ସେଟ୍ କରିବେ, ଯାହାର ମାଧ୍ୟମରେ ଆପଣମାନେ ଯେତେବେଳେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପହଞ୍ଚିବ। Thank you for watching, friends.